ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ମନ ଯେତେ କହିଲେ ବି ନାହିଁ ବୋଲି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି।
ହେ ପ୍ରଭୁ ଭୋଳାନାଥ, ଏଥର ଶିବରାତ୍ରିରେ ଏତିକି ପ୍ରାର୍ଥନା କରୁଛୁ, ମୋ ପାଇଁ ସୀମାକୁ ଆଉ ୟା ପାଇଁ ମୋନାଲିସା ସେଟିଂ କରିଦିଅ ରେ ବତ୍ସ। ସେ ଦି ଜଣକୁ ବିବେକ ଆଉ ସନ୍ତୁ ନେଇଗଲେଣି। ତମେ ଏମିତି କଣ ପାଇଁ କଲ ପ୍ରଭୁ? 2 କିଲୋ ଗଞ୍ଜେଇ ପାଇଁ ରେ।
ଭାଇ, କାଲିକି ପରା ଜାଗର, ଆଜିଠୁ ଭାଇ କଣ ଗୁହାରି ପଡୁଛୁ?
କାଲି ଯଦି ଗହଳିରେ ନ ଶୁଣିଏ, ଆଉ ଥରେ କିଏ ବର୍ଷଟେ ଯୋଗ୍ୟ? ହଁ ଭାଇ, ପୁରା ରାଇଟ୍ କହିଲୁ। ଯାଉଛି ମୁଁ ହେଲେ ଗୁହାରି ପଡିଛି।
ସେଦିନ ଥିଲା ଜାଗର ରାତି। ଜାଗର ରାତିରେ ଯୋଉ ଭଉଣୀମାନେ ଦୀପ ଜାଳନ୍ତି, ତାଙ୍କ ଦୀପ ଚୋରି କରୁଥିଲା ଏହି ଜଣେ ଦୁର୍ବୃତ୍ତ। ଭଲସେ ଦେଖିନିଅନ୍ତୁ ତାକୁ। ଏଇ ଦୁର୍ବୃତ୍ତ ଜଣକ ଦୀପ ଚୋରି କରୁଥିଲା ଆଉ ସମସ୍ତଙ୍କର ଦୀପରୁ ସଳିତା ବି ନେଇଯାଉଥିଲା। କ୍ୟାମେରାମ୍ୟାନ ସନ୍ତୋଷ ସହିତ ଅପରାଧୀ ଯୋଗୀ ଆଉ ମୁଁ ନିଜେ।
ଝିଅ ପିଲା ଶିବ ମନ୍ଦିର ଯାଆନ୍ତି ସୁନ୍ଦରିଆ ବର ପାଇବାକୁ, ଇଏ କଣ ଭୁଲ କରିଦେଲା, ଏମିତିଆ ବର ପାଇଲା?
ଏଇଟା ତ ଠିକ କଥା। ଇଏ ଜାଗର ଦିନ ନା ଅଧା ଓଷାରୁ ଭାତ ଖାଇ ଦେଇଥିଲା।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀ ଆ।
ଆଜି ଜାଗର, ତୁ ଦୀପ ଜାଳିବୁ ନା ନାଇଁ?
ହଁ ଭାଇ।
କିନ୍ତୁ ତୁ ଭଗବାନଙ୍କୁ କଣ ମାଗିବୁ?
ଦଶମ ପରୀକ୍ଷାଟା ମୋର ଚାଲିଛି, ଭଗବାନ ମାଗି ମତେ ଟିକେ ପାସ୍ କରେଇ ଦେବେ।
ଓହୋ।
ଭାଇ, ମୁଁ ବି ଦୀପ ଜାଳିବି।
କିନ୍ତୁ ତୁ କାଇଁ ଦୀପ ଜାଳିବୁ?
ଭଗବାନଙ୍କୁ ମୋରି ମାଗିବାର ଅଛି।
କିନ୍ତୁ ତୁ କଣ ମାଗିବୁ?
ଭାଇ, ଦଶମ ପରୀକ୍ଷାଟା ଦଉଛି ମୋ ମାଣ୍ଡୁ, ଭଗବାନ ଡାକିବି ସେ କେମିତି ପାସ୍ ହେଇଯାଉ।
କିନ୍ତୁ କଣ ପାଇଁ?
କାହିଁକି ନା ମତେ ସେ କଥା ଦେଇଛି, କଲେଜକୁ ଗଲେ ତାର ମୋର ଦେଖା ହବ।
କାହିଁ କରୁଛ ଜାଗର?
ତମେ କଣ ଜାଣିନ ଜାଗର ନାଗର ପାଇଁ କରନ୍ତି?
ଓହୋ, ତାହେଲେ ନାଗର ମିଳିନି ଏପର୍ଯ୍ୟନ୍ତ। ବେନି ଜନେ ସମଦଶା, ମୋର ବି ସେଇ ପରିସ୍ଥିତି। ଆଚ୍ଛା, ଯଦି ନାଗର ପାଇଁ କରୁଛନ୍ତି, ତାହେଲେ ଏଇ ଯୋଉ ଷଷ୍ଠ ସପ୍ତମରୁ ପିଲା ଏବେ ଆରମ୍ଭ କଲେଣି, ସିଏ କଣ ପାଇଁ କରୁଛନ୍ତି?
ସିଏ ବି ସେଇଥିପାଇଁ କରନ୍ତି।
ମାନେ ନାଗର ପାଇଁ? ମାଗ ଷଷ୍ଠରୁ ନଷ୍ଟ।
ଜାଗର ରାତିରେ ଆମ ଟୋକାମାନଙ୍କୁ ଦେଖିବ, ମୁହଁରେ ଖାଲି ସେଦିନ
ଆଜି ଜାଗର, ଆଜି ଜାଗର।
କିନ୍ତୁ ମନ ଭିତରେ ଖାଲି ସେଦିନ।
ଆରେ ଭାଇ, କୁଆଡ଼େ ଖାଲି ମନ୍ଦିର ଆଗରେ ପଳଉଛୁ, ଦୀପଟା ଲାଗି ଜାଣିପାରୁନ ନା କଣ? କୁଆଡ଼େ ଆଉଛ? ଶିବ ତ ରହିଲା ଏପଟେ, ସିଆଡ଼େ କଣ କରୁଛୁ?
ଭାଇ, ନାଲିକି ଦେଖିଲି, ନାଲିକି ଦେଖିଲି।
ନାଲି ବା ମୁଁ ଅନଉଛି, ତୁ ଆଉ କିଏ ଅନଉନୁ? ଏତେ ଝିଅ ବଇଛନ୍ତି।
ତୁ ସେପଟେ କହୁଥିଲୁ କଳା ମୋର, ସେପଟେ କହୁଥିଲୁ ନେଳି ମୋର, ତାକୁ ଅନାନି।
ମୋ ମନ୍ଦିରରେ 500 ଝିଅ ବଇଛନ୍ତି, ମୁଁ ଯଦି 50 ଜଣଙ୍କୁ ଅନେଇଲି, ମୁଁ ହଳଦିଆକୁ ଅନେଇବି, ନାଲିକୁ ଅନେଇବି, ନେଳିକୁ ଅନେଇବି, ତୁ ବାକି 450 ଝିଅକୁ ଅନଉନୁ। ତୋ ବେଶୀ ଲୁଙ୍ଗୁଡ଼ାମି ତୋର। ଆରେ କଣ ଖାଇକି ଆଇଛୁ ନା ଉପାସ ଅଛୁ ବା?
ମୁଁ ଖାଇନି, ମୁଁ ଉପାସ, ମୁଁ।
ସତ କହୁନୁ, ପାଟି ପିଆଜ ଅସନା ହଉଛି, ରଙ୍ଗ ଦେଖୁଛୁ।
ଏବେ ଆଇଲା ବେଳକୁ ସନ୍ଧ୍ୟାବେଳେ ଟିକେ ବରା, ଟିକେ ଗରମ ଗରମ ବରା ଟିକେ।
ହଁ, ସେ କଥା କହୁନୁ, ରୋଲ ଦେଖାଉଛୁ। ଆରେ ଆରେ ଆରେ, ମହାଦୀପ ଉଠିଲେଣି। ଆବେ ମହାଦୀପ ଉଠିଲେଣି। ଏଇ ମହାଦୀପ ଉଠିଲେ, କୁଆଡ଼େ ଲୁଙ୍ଗୁଡ଼ା ଗୁଡ଼ା ହଉଛି।
5 ମିନିଟ୍ ଯାଇଥିଲେ ନାଲିଟା ପଟି ଯାଇଥାନ୍ତା। ରଲ ଝିଅ, ଗାଁ ପଞ୍ଚଦଳ ମେଲଣକୁ ରହ, ତୋ କଥା ବୁଝୁଛି, ରହ।
ହଁ, ଦୀପ ଉଠିଲାଣି, ଠାକୁର ଗୋଟେ। ହରର ଶମ୍ଭୁ, ହରର ଶମ୍ଭୁ, ହରର।
ହେ ପ୍ରଭୁ, ଆଜି ଜାଗର, କେତେ ତମ କତି ମାଣ୍ଡୁଆ ହେଇଥିବ, ମୋର ଗୋଟେ ସେଟିଂ କରିଦିଅ।
ନା, ଆର ଜାଗରକୁ କହିଥିଲୁ ଗୋଟେ ସେଟିଂ ତୋ ସହିତ କରିଥିଲି, କହିଥିଲୁ ଗଞ୍ଜେଇ ଦେବା ପାଇଁ, ଦେଇଥିଲୁ? ଏଥର ମାଣ୍ଡୁ ଫାଣ୍ଡୁ କିଛି ନାହିଁ, ଯା।
No, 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 no.
有人。
No, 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 no.
你别笑。
No, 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 no.
你别笑。要做一个专业的演员吗？
क्या कर रही है?
कुछ नहीं।
वेट कर रहा हूँ, जल्दी नीचे आ।
हाथ लग जाए छोड़ेंगे नहीं।
हे भगवान, मुझे इनसे बचा ले, 5 किलो लड्डू चढ़ाऊंगा।
चलो उधर ढूंढते हैं।
कौन से लड्डू? मजाक कर रहा था, पूछ रहा।
5 रुपए का मीठा दे लो भाई।
हेलो।
अरे 5 रुपए का इतना जरा सर का तेल क्या?
5 रुपए में क्या पूरी कैन भरता क्या? निकल निकल।
तो मिस ये बताइए, हत्या की रात आपके पति के अंतिम शब्द क्या थे?
मेरा चश्मा कहाँ है ममता?
देखा जज साहब, तो ये बताओ कि इसमें मारने वाली क्या बात थी?
जज साहब, मेरा नाम ममता नहीं पूजा है।
मेरे बाबू ने खाना खाया।
इधर इधर इधर। क्या हो गया? तेरी भी गर्लफ्रेंड है? ओ भाई, मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है।
मैं तेरा दीवाना, मैं तेरा दीवानी, मैं तेरा दीवाना, मैं तेरा दीवानी, जब तुम आ जाती हो सामने।
देखो मैं तुम्हारे लिए क्या लेकर आया हूँ।
ये क्या चुड़ैल की तस्वीर लेके आया हूँ?
ये चुड़ैल की तस्वीर नहीं, ये आईना है।
यह स्कूल जाते हो?
हाँ।
हाथ में कितनी उंगलियां होती है?
हाथ में 6।
कच्चे से बाहर हाथ निकाल। अब बता कितनी उंगलियां हैं?
5।
ये लो भाई साहब आपका सामान, और कुछ चाहिए भाई साहब?
नहीं भाई साहब छोड़ दो, बोलने में शर्म आती है।
अरे नहीं नहीं भाई साहब, बोलो बोलो।
भाई साहब अपनी बीबी से एक चुम्मा दिला दो ना।
सुनिए ना, मैं एटीएम में आई हूँ लेकिन इधर से पैसे ही नहीं निकल रहे।
बताओ क्या किया तुमने?
पहले मैंने एटीएम कार्ड अंदर डाला, उसके बाद अमाउंट डाली, बाद में उन्होंने बोला पिन डालो, तो मैंने बालों से पिन निकाल के उसमें डाल दिया।
सुनो, मैं अपनी फ्रेंड्स के साथ पार्टी में जा रही हूँ, तो मैं सोच रही हूँ अपनी 15 लाख वाली गाड़ी ले जाऊँ, you know शान बढ़ेगी।
ये ले 10 रुपए, जा बस में चली जा, 50 लाख की बस है, तेरी और शान बढ़ेगी।
मैं देख के नहीं चल सकता क्या? तेरी आंख फूट रही है।
शुक्रमान भाई तू बच गया, आज मैं छुट्टी पे हूँ इसलिए बाइक चला रहा हूँ, नहीं तो जेसीबी चलाता हूँ।
अबे ये कौन सी कॉलोनी है? इन भाई साहब से पूछते हैं। अरे बताया कुछ? और ये ऐसी साइकिल क्या बना रखी है? चाइनीज। छी छी।
ये दर्जी की नौकरी भी किसी दिन मुझे मार डालेगी यार, इतने सारे काम। हाँ हेलो, हाँ तू हाथ काट के रख, गला मैं आकर काटूंगा। ये दर्जी की नौकरी।
छौड़ी तोर बढ़ल जाता कवाना के देते देते हेते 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 हेते।
और भाई रवि? बस बढ़िया हूँ। अरे भाई कहाँ थे इतने दिन के तुम?
कुछ नहीं यार, सोने की दुकान खोली थी, फिर जेल हो गई।
क्यों भाई?
हथौड़ा से खोली थी ना। तू जा रे भाई।